ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କରଞ୍ଜିଆ ବଜାର ଛକରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି କରଞ୍ଜିଆ ବଜାର ଛକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ସାପୁଆ କେଳା ଏକ ବିଷଧର ନାଗସାପ ସହିତ ନୃତ୍ୟ ପରିବେଷଣ କରୁଛନ୍ତି ବରଯାତ୍ରୀଙ୍କ ସହିତ। ଆପଣମାନେ ନାଗିନ ଡାନ୍ସ ବହୁତ କରିଥିବେ, କିନ୍ତୁ ଏ ଦୃଶ୍ୟରେ ଦେଖିପାରୁଥିବେ ଏକ ବିଷଧର ସାପ ସହିତ ସାପୁଆ କେଳା ଓ ବରଯାତ୍ରୀମାନେ ଡାନ୍ସ କରୁଛନ୍ତି। ଲୋକଙ୍କ ଜୀବନକୁ ବାଜି ଲଗାଇ ଚାଲିଛି ନାଗ ଡ୍ୟାନ୍ସ। ଥରେ ଭାବନ୍ତି, ଯଦି ଏ ବିଷଧର ସାପଟି ଟୋକେଇରୁ ବାହାରିଯାଏ, ତେବେ ଯେ କେତେ ଜଣ ଏହି ସାପ ଦଂଶନର ଶିକାର ହେବେ ତାହା କିଏ ବା କହିପାରିବ? ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଗଭୀରତାର ସହ ନେଇ ବନ ବିଭାଗ ସାପୁଆ କେଳା ସହିତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।